ହି ବଢ଼ିଆ ହେଇଛି।
ଆଚ୍ଛା, ଆପଣ ଏତେ ମାନେ ଆମରି ଏଜ୍ର, ୟଙ୍ଗ ଏଜ୍ର ପିଲା ହେଇକି ଏଇ ସିନେମା ଦେଖୁଛନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ତ ମୁଁ ବି ଜାଣିନଥିଲି ଏତେ ହିଁ ଭଲ ହେଇଥିବ। ମୁଁ ତ ଏମିତି ଓଡ଼ିଆ ଫିଲ୍ମ ଦେଖେନି ଏତେ। ଏମିତି ଡ୍ୟୁଟି ସାରୁଥିଲି, ସାଙ୍ଗ କହିଲା ଯିବା ଚାଲ ଦେଖିବା କ'ଣ ହେଉଛି। ମୁଁ କହିଲି ଚାଲ ଯିବା ହାରି ଦେଖିବା, ଭଲ ଲାଗିବ, କ'ଣ ଡ୍ୟୁଟି ବି ଅଛି। କିନ୍ତୁ ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଠାକୁରଙ୍କ ଉପରେ ବହୁତ ବଢ଼ିଆ ଜିନିଷ ଅଛି।
ଜଗନ୍ନାଥଙ୍କ ସିନେମା ଓଡ଼ିଆ ଲୋକ କେତେ ପସନ୍ଦ କରିବେ?
ଯିଏ ଦେଖିଥିବ ତ ସେ ସେକେଣ୍ଡ ଟାଇମ୍ ଦେଖିବାକୁ ହିଁ ବହୁତ ଭଲ ପାଇବ। ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆପଣ
ଯିଏ ନ ଦେଖିଥିବ ସେ ଭାବିବ ଯେ ହଁ, ଏତେ ଭଲ ହେଇନଥିବ, କିନ୍ତୁ ଦେଖିବା ଲୋକ ବହୁତ ପସନ୍ଦ କରିବେ।
ଆଚ୍ଛା, ଏଇ ସିନେମା
ଫ୍ୟାମିଲି ଉପରେ ତ ବହୁତ ବଢ଼ିଆ।
ଆଚ୍ଛା, କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଛି?
ମୋତେ ତ ସମସ୍ତଙ୍କର ହିଁ ଭଲ ଲାଗୁଛି। ବେଶୀ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ଭଲ ଲାଗୁଛି, ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଠାକୁରଙ୍କର ତ
ଏଇ ସିନେମା ଯେଉଁମାନେ ଏତେ କଷ୍ଟ କରି ବନେଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ କହିବି ତ ଶିବାନୀ ମ୍ୟାଡ଼ାମ୍ ତ ବହୁତ ହିଁ ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଜ୍ୟୋତି ସାର୍ ବି, ସମସ୍ତେ ଭଲ ବହୁତ। ଏତେ ଯେହେତୁ ସିଏ ମାନେ ଏତେ କଷ୍ଟ କରି କରିଛନ୍ତି, ତାଙ୍କର କିଛି ନା କିଛି ପଇସା ତ ପୁରା ୱସୁଲ ହିଁ ହେବ। ବଢ଼ିଆ ହେଇଛି।
ସେଇ ଯୋଉ ଗୀତ
ଆଜ୍ଞା।
ଆପଣ 2 ବର୍ଷ ତଳୁ ଶୁଣିଥିବେ।
ଆଜ୍ଞା, ଜଗନ୍ନାଥଙ୍କର ଯୋଉ ତ।
ସେ ଗୀତରୁ ଦୁଇ ଲାଇନ୍ ଆପଣଙ୍କ ସ୍ୱରରେ।
ଜଗତରେ ପାଇବିନି ତୋ ପରି ଠାକୁରଟିଏ,